ଆଜି ନୀଳାଦ୍ରି ଭକ୍ତ ନିବାସରେ ସ୍ନାନପୂର୍ଣ୍ଣିମା ନୀତିକାନ୍ତି ଚୂଡ଼ାନ୍ତ ହୋଇଥିବା ବେଳେ ରଥଯାତ୍ରା ନୀତିକାନ୍ତି ନେଇ ଆଗାମୀ 25 ତାରିଖରେ ପୁଣି ଥରେ ପରିଚାଳନା କମିଟି ବୈଠକରେ ନିଆଯିବ ନିଷ୍ପତ୍ତି। ତେବେ ଆଗାମୀ ରଥଯାତ୍ରା ସମୟରେ ଭିତର ରତ୍ନ ଭଣ୍ଡାର ଖୋଲିବା ନେଇ ସବୁଜ ସଙ୍କେତ ମିଳିଛି। ଜୁଲାଇ 8 ତାରିଖରେ ଭଣ୍ଡାର ଗୃହ ଖୋଲିବା ନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ମତ ରଖିଥିବା ବେଳେ ଭଣ୍ଡାର ଗୃହ ଖୋଲାଯିବାର ଆଶଙ୍କା ଦୃଢ଼ୀଭୂତ ହୋଇଛି। ଅନ୍ୟପକ୍ଷରେ ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଓ ସେନେଇ କମିଟି ବୈଠକ ପରେ ଜଣାପଡ଼ିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକ ପରେ ସୂଚନା ଦେଇଛନ୍ତି। ଆଗାମୀ ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ଉପରେ ବସିଥିବା ପରିଚାଳନା କମିଟି ମୋହର ମାରିଛି। ସେହିପରି ଚଳିତ ବର୍ଷ ରଥଯାତ୍ରା ଦିନ ନେତ୍ର ଉତ୍ସବ ପଡୁଥିବା ହେତୁ ସ୍ୱତନ୍ତ୍ର ନୀତିକାନ୍ତି ନେଇ ନିଷ୍ପତ୍ତି ନିଆଯିବ। ଏନେଇ ଆଗାମୀ 25 ତାରିଖ ଦିନ ପୁନର୍ବାର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ସେହିପରି ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ସରକାରଙ୍କ ଦ୍ୱାରା କରାଯାଇଥିବା ସ୍ୱତନ୍ତ୍ର କମିଟିର ସୁପାରିଶ ଅନୁସାରେ ବ୍ୟବସ୍ଥା ଗ୍ରହଣ କରାଯିବ। ରତ୍ନଭଣ୍ଡାର ଖୋଲାଯିବା ନେଇ ସ୍ୱତନ୍ତ୍ର କମିଟି ବୈଠକ ଆଗାମୀ ଦିନରେ ବସିବା ପରେ କମିଟି ଅଧ୍ୟକ୍ଷ ଅର୍ଜିତ ପଶାୟତଙ୍କ ମତାମତ ଅନୁସାରେ ରତ୍ନଭଣ୍ଡାର କିପରି ଖୋଲାଯିବ ତା ଉପରେ ସବିଶେଷ ସୂଚନା ମିଳିପାରିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମତ ରଖିଛନ୍ତି। ଅନ୍ୟପକ୍ଷରେ ଆଗାମୀ ଜୁଲାଇ 8ରେ ଭିତର ରତ୍ନଭଣ୍ଡାର ଖୋଲିବା ନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ ସୂଚନା ଦେଇଛନ୍ତି। କୋର୍ କମିଟି ଓ ବୈଷୟିକ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ଲେଜର ସ୍କାନିଂ କରାଯାଇଥିବା ବେଳେ ସ୍କାନିଂରୁ ପାର୍ଶ୍ୱ କାନ୍ଥରେ କ୍ରାକ୍ ଥିବା ଜଣାପଡ଼ିଛି। ଫଳରେ ରତ୍ନଭଣ୍ଡାର ଭିତରେ ପାଣି ପଶିଥିବା ବେଳେ ଏହାର ଅନୁଧ୍ୟାନ ପରେ ରତ୍ନଭଣ୍ଡାର ମରାମତି କରାଯିବ। ରତ୍ନଭଣ୍ଡାର ଅନୁଧ୍ୟାନ ଓ ଯାଞ୍ଚ ପାଇଁ ଏଏସ୍ଆଇ ପକ୍ଷରୁ 14 ଜଣ ସଦସ୍ୟଙ୍କୁ କମିଟି ଗଠନ କରାଯାଇଛି। 2018ରେ ହୋଇଥିବା ଯାଞ୍ଚର ରିପୋର୍ଟ ଅନୁସାରେ ରତ୍ନଭଣ୍ଡାରର ବାହାର ଓ ଭିତରେ ଯାହା କିଛି ସମସ୍ୟା ରହିଛି, ତାକୁ ମରାମତି କରାଯିବା ସହ ରତ୍ନଭଣ୍ଡାର ଭିତରେ ଥିବା ସୁନା ଅଳଙ୍କାରର ମଣତି କରାଯିବ। ତେବେ ଶ୍ରୀମନ୍ଦିର ପ୍ରଶାସନ ପଶାୟତ କମିଟିର ଉପସ୍ଥିତିରେ ଏଏସ୍ଆଇ ଟିମ୍ 8 ଦିନ ଭିତରେ ଏହି କାର୍ଯ୍ୟକୁ ସମାପ୍ତ କରିବାକୁ ଚେଷ୍ଟା କରିବ ବୋଲି ସୂଚନା ରହିଛି। ସେହିପରି ରତ୍ନଭଣ୍ଡାର ସ୍ଥିତିକୁ ନଜରରେ ରଖି ଯେତେ ଶୀଘ୍ର ଏହାକୁ ଖୋଲାଯିବା ପାଇଁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସରକାରଙ୍କୁ ନିବେଦନ କରିଛନ୍ତି। ପରିଚାଳନା କମିଟି ବୈଠକର ନିଷ୍ପତ୍ତି ଅନୁସାରେ କେବଳ ରଥଯାତ୍ରା ସମୟରେ ଭିତର ରତ୍ନଭଣ୍ଡାର ଖୋଲାଯିବାକୁ ଧାର୍ଯ୍ୟ କରାଯାଇଥିବା ବେଳେ ଭଣ୍ଡାର ଗୃହ ଖୋଲିବା ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ନିଷ୍ପତ୍ତି ଓ ସରକାରଙ୍କ ଅନୁମୋଦନର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।